ହେବେ ରାଜ୍ୟ ବିଜେପି ମୁଖିଆ। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହାସହ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ଲଗାଯାଇଛି। ଆସନ୍ତା 1 ତାରିଖରେ ହେବ ନିର୍ବାଚନ। ଏଥିପାଇଁ ମତଦାତା ତାଲିକା ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଅପରାହ୍ନ 4ଟାରେ ଅନ୍ତିମ ତଥା ଚୂଡ଼ାନ୍ତ ନାମାଙ୍କନ ତାଲିକା ଓ ଚିହ୍ନ ପ୍ରକାଶ ପାଇବ। ଜୁଲାଇ 1 ତାରିଖ 10ଟାରୁ 12ଟା ମଧ୍ୟରେ ହେବ ମତଦାନ। 1 ତାରିଖ ଅପରାହ୍ନ 12ଟା 30ରେ ଫଳାଫଳ ପ୍ରକାଶ ପାଇବ। ଯଦି ସହମତି ଭିତ୍ତିରେ ଜଣେ ନାମାଙ୍କନ ଭରନ୍ତି, ତେବେ ସଭାପତି ନିର୍ବାଚନ ହେବ ନାହିଁ।
ଏବେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଆଜି 11ଟାରେ ନୋଟିଫିକେସନ୍ ହେଲା। ଆସନ୍ତାକାଲି ନୋମିନେସନ୍ ହେବ। ପରେ ଚୂଡ଼ାନ୍ତ ମାନେ ନୋମିନେସନ୍, ଭାଲିଡ୍ ନୋମିନେସନ୍ ପ୍ରକାଶିତ ହେବ 4ଟା ବେଳକୁ। 1 ତାରିଖ ଦିନ ଫଳାଫଳ ଘୋଷିତ ହେବ।
ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ବିଳମ୍ବ ହୋଇଛି। ଖୁବ୍ କମ୍ ଦିନରେ ନୂଆ ସଭାପତିଙ୍କୁ ଜାଣିପାରିବେ। ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ନିଗମ ଅଧ୍ୟକ୍ଷ କିମ୍ବା ଅନ୍ୟ ଆନୁଷଙ୍ଗିକ କଥା ପୂରଣ ହେବ। ଏହା କହିଛନ୍ତି ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ। ରାଜ୍ୟବାସୀଙ୍କ ପାଖରେ ବିଭିନ୍ନ ଯୋଜନାର ସଫଳତା କିପରି ପହଞ୍ଚିବ ଆଉ ଦଳ କିପରି ଅଧିକ ମଜବୁତ ହେବ, ସେ ନେଇ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି।
ସାଙ୍ଗଠନିକ ପ୍ରକ୍ରିୟାରେ ହୁଏତ କିଛି ସମୟ ବିଳମ୍ବ ହେଇଛି, ଏ କଥା ଆମେ ମାନିବୁ। କୌଣସି ନା କୌଣସି କାର୍ଯ୍ୟବଶତା ଯୋଗୁଁ ଆଜି ଏ କଥା କିଛି ବିଳମ୍ବ ହେଇଗଲା, କିନ୍ତୁ ନିଶ୍ଚିତ ରୂପେ ଧାର୍ଯ୍ୟ ସ୍ଥିର ହେଇସାରିଛି ଆଉ ବହୁତ କମ୍ ଦିନରେ ଆପଣମାନେ ନୂଆ ସଭାପତିଙ୍କୁ ଜାଣିପାରିବେ।
ଖାଲି ରାଜ୍ୟ ବିଜେପି ସଭାପତି ନିର୍ବାଚନ ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବି ଚର୍ଚ୍ଚା ଲାଗି ରହିଛି। 16 ଜଣ ମନ୍ତ୍ରୀ ଏବେ ଏକାଧିକ ଦାୟିତ୍ୱ ତୁଲାଉଛନ୍ତି। ଆହୁରି 6ଟି ମନ୍ତ୍ରୀ ପଦ ଖାଲି ରହିଛି। ସେହିପରି ବିଭିନ୍ନ ନିଗମ ଓ ସମବାୟ ସଂସ୍ଥାର ଅଧ୍ୟକ୍ଷ ପଦ ନିଯୁକ୍ତି ବି ବାକି ରହିଛି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଆଶା ରହିଛି। Bureau report, Kalinga TV.